କେଉଁଝର ବଡ଼ବିଲରେ ବୁଲିଲା ବୁଲଡୋଜର। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଚାରି ଅଭିଯୁକ୍ତଙ୍କ ଘର ମାଟିରେ ମିଶାଇ ଦେଇଛି ପ୍ରଶାସନ। ବଡ଼ବିଲ ଆଖପାଖ ଅଞ୍ଚଳରେ ବିଭିନ୍ନ ଅପରାଧରେ ଜଡ଼ିତ ଥିବା ୟୁନିଟ୍ 8ର ମହମ୍ମଦ ରାଜା, ସାହଦତ ଖାନ, ଅଭିମନ୍ୟୁ ପ୍ରଧାନ ଏବଂ ଆଲୋକ ରାମଙ୍କର ଘର ଭାଙ୍ଗିଛି ସ୍ଥାନୀୟ ପ୍ରଶାସନ। ସରକାରୀ ଜମି ମାଡ଼ିବସି ଘର ବୁଲଡୋଜର ବୁଲାଇଛି ସ୍ଥାନୀୟ ପ୍ରଶାସନ। ବ୍ୟାପକ ପୋଲିସ ଫୋର୍ସର ଉପସ୍ଥିତିରେ ଆଜି ଚାରି ଅଭିଯୁକ୍ତଙ୍କର ଘର ମାଟିରେ ମିଶିଥିବା ବେଳେ ଏମାନେ ବିଭିନ୍ନ ଅପରାଧରେ ସାମିଲ ଥିଲେ। କେଉଁଝର ବଡ଼ବିଲରେ ମାଟିରେ ମିଶାଇ ଦେଇଛି ଅପରାଧୀଙ୍କର ଘରଗୁଡ଼ିକୁ। ବୁଲଡୋଜର ସହାୟତାରେ ଭଙ୍ଗାଯାଉଛି ଘର। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ସରକାରୀ ଜମିରେ ଥିବା ଘରକୁ ପ୍ରଶାସନ ଭାଙ୍ଗି ଦେଇଛି ଏବଂ ବୁଲଡୋଜରର ସହାୟତାରେ ଏଗୁଡ଼ିକ ଘରଗୁଡ଼ିକୁ ମାଟିରେ ମିଶାଯାଇଛି ଏବଂ ଚାରି ଅଭିଯୁକ୍ତଙ୍କ ଘରେ ବୁଲିଲା ବୁଲଡୋଜର। ବିଭିନ୍ନ ଅପରାଧିକ ମାମଲାରେ ଏମାନଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ ଏମାନଙ୍କ ନାଁରେ ରହିଛି। କେଉଁଝର ବଡ଼ବିଲରେ ବୁଲିଲା ବୁଲଡୋଜର। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଚାରି ଅଭିଯୁକ୍ତଙ୍କ ଘର ମାଟିରେ ମିଶାଇ ଦେଇଛି ପ୍ରଶାସନ। ବଡ଼ବିଲ ଆଖପାଖ ଅଞ୍ଚଳରେ ବିଭିନ୍ନ ଅପରାଧରେ ଜଡ଼ିତ ଥିବା ୟୁନିଟ୍ 8ର ମହମ୍ମଦ ରାଜା, ସାହଦତ ଖାନ, ଅଭିମନ୍ୟୁ ପ୍ରଧାନ ଏବଂ ଆଲୋକ ରାମଙ୍କର ଘର ଭାଙ୍ଗିଛି ସ୍ଥାନୀୟ ପ୍ରଶାସନ। ସରକାରୀ ଜମି ମାଡ଼ିବସି ଘର ବୁଲଡୋଜର ବୁଲାଇଛି ସ୍ଥାନୀୟ ପ୍ରଶାସନ। ବ୍ୟାପକ ପୋଲିସ ଫୋର୍ସର ଉପସ୍ଥିତିରେ ଆଜି ଚାରି ଅଭିଯୁକ୍ତଙ୍କର ଘର ମାଟିରେ ମିଶିଥିବା ବେଳେ ଏମାନେ ବିଭିନ୍ନ ଅପରାଧରେ ସାମିଲ ଥିଲେ। କେଉଁଝର ବଡ଼ବିଲରେ ମାଟିରେ ମିଶାଇ ଦେଇଛି ଅପରାଧୀଙ୍କର ଘରଗୁଡ଼ିକୁ। ବୁଲଡୋଜର ସହାୟତାରେ ଭଙ୍ଗାଯାଉଛି ଘର। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ସରକାରୀ ଜମିରେ ଥିବା ଘରକୁ ପ୍ରଶାସନ ଭାଙ୍ଗି ଦେଇଛି ଏବଂ ବୁଲଡୋଜରର ସହାୟତାରେ ଏଗୁଡ଼ିକ ଘରଗୁଡ଼ିକୁ ମାଟିରେ ମିଶାଯାଇଛି ଏବଂ ଚାରି ଅଭିଯୁକ୍ତଙ୍କ ଘରେ ବୁଲିଲା ବୁଲଡୋଜର। ବିଭିନ୍ନ ଅପରାଧିକ ମାମଲାରେ ଏମାନଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ ଏମାନଙ୍କ ନାଁରେ ରହିଛି। କେଉଁଝର ବଡ଼ବିଲରେ ବୁଲିଲା ବୁଲଡୋଜର। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଚାରି ଅଭିଯୁକ୍ତଙ୍କ ଘର ମାଟିରେ ମିଶାଇ ଦେଇଛି ପ୍ରଶାସନ। ବଡ଼ବିଲ ଆଖପାଖ ଅଞ୍ଚଳରେ ବିଭିନ୍ନ ଅପରାଧରେ ଜଡ଼ିତ ଥିବା ୟୁନିଟ୍ 8ର ମହମ୍ମଦ ରାଜା, ସାହଦତ ଖାନ, ଅଭିମନ୍ୟୁ ପ୍ରଧାନ ଏବଂ ଆଲୋକ ରାମଙ୍କର ଘର ଭାଙ୍ଗିଛି ସ୍ଥାନୀୟ ପ୍ରଶାସନ। ସରକାରୀ ଜମି ମାଡ଼ିବସି ଘର ବୁଲଡୋଜର ବୁଲାଇଛି ସ୍ଥାନୀୟ ପ୍ରଶାସନ। ବ୍ୟାପକ ପୋଲିସ ଫୋର୍ସର ଉପସ୍ଥିତିରେ ଆଜି ଚାରି ଅଭିଯୁକ୍ତଙ୍କର ଘର ମାଟିରେ ମିଶିଥିବା ବେଳେ ଏମାନେ ବିଭିନ୍ନ ଅପରାଧରେ ସାମିଲ ଥିଲେ। କେଉଁଝର ବଡ଼ବିଲରେ ମାଟିରେ ମିଶାଇ ଦେଇଛି ଅପରାଧୀଙ୍କର ଘରଗୁଡ଼ିକୁ। ବୁଲଡୋଜର ସହାୟତାରେ ଭଙ୍ଗାଯାଉଛି ଘର। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ସରକାରୀ ଜମିରେ ଥିବା ଘରକୁ ପ୍ରଶାସନ ଭାଙ୍ଗି ଦେଇଛି ଏବଂ ବୁଲଡୋଜରର ସହାୟତାରେ ଏଗୁଡ଼ିକ ଘରଗୁଡ଼ିକୁ ମାଟିରେ ମିଶାଯାଇଛି ଏବଂ ଚାରି ଅଭିଯୁକ୍ତଙ୍କ ଘରେ ବୁଲିଲା ବୁଲଡୋଜର। ବିଭିନ୍ନ ଅପରାଧିକ ମାମଲାରେ ଏମାନଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ ଏମାନଙ୍କ ନାଁରେ ରହିଛି।